ଜୟ ମା ମଙ୍ଗଳା ଆଷ୍ଟ୍ରୋଲୋଜି ଲାଇଭ୍ ତରଫରୁ ସ୍ୱାଗତ। ସେପ୍ଟେମ୍ବର 5 ତାରିଖ ଗୁରୁବାର, ସିଂହ 21 ଦିନ। ଆଜି ଦ୍ୱିତୀୟ ତିଥି, ଦିନ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ପ୍ରାତଃ 6ଟା 14 ମିନିଟ୍ ପର୍ଯ୍ୟନ୍ତ କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଅଦ୍ୟ ତୁଳା ଓ କୁମ୍ଭ ରାଶିରେ ଘାତବାର। ବାୟବ୍ୟ ପଶ୍ଚିମ ଦିବା 12ଟା 22 ଗତେ ଅଗ୍ନେୟ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ। ଶୁଭକର୍ମ ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନବାନ୍ନ କ୍ରୟ ବିକ୍ରୟ, ବାଣିଜ୍ୟ ନାଟ୍ୟ, ଚଳଚ୍ଚିତ୍ର ଆରମ୍ଭ, କୃଷିକର୍ମ, ନୌକା ଗଠନ, ନୂତନ ଯାନ କ୍ରୟ ଚାଳନା, ନବଶଯ୍ୟା, ଦୀକ୍ଷା ଗ୍ରହଣ, ଔଷଧାଧିକରଣ ଆଦି। ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। 8ଟା 2 ମଧ୍ୟେ ଦିନ 10ଟା 29 ଗତେ ଅମୃତବେଳା, 12ଟା 56 ମଧ୍ୟେ ଅମୃତବେଳା, 4ଟା 13ରୁ 5ଟା 21 ମଧ୍ୟ ଅମୃତବେଳା। ତାପରେ ମାହେନ୍ଦ୍ର ବେଳା ବିଷୟରେ ଆସନ୍ତୁ ଜାଣିବା। ରାତ୍ର 7ଟା 26 ଗତେ 8ଟା 59 ମଧ୍ୟେ ଅମୃତ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି। ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନାଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିବ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶିଯାଇପାରନ୍ତି। ତାପରେ ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ? ବୃଷ ରାଶିରେ ଯେ ଅର୍ଥହାନି, ଶାରୀରିକ ପୀଡ଼ା, ବ୍ୟୟ ବୃଦ୍ଧି ଏବଂ ପାରିବାରିକ ଅଶାନ୍ତି, ମନ ଭିତରେ ଟେନସନ୍ ଲାଗି ରହିବ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ହୋଇପାରେ। ତାପରେ ଶ୍ରେଣୀ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି କିପରି କଟିବ? ମିଥୁନ ରାଶିରେ ଆଜି ପାରିବାରିକ ଅଶାନ୍ତି, କଳହ ଯୋଗ। ଆପଣଙ୍କ କଥାବାର୍ତ୍ତା ବ୍ୟବହାର ଅନ୍ୟମାନେ ପସନ୍ଦଯୋଗ୍ୟ କରିବେ ନାହିଁ। ତେଣୁ ବିଭିନ୍ନ ପ୍ରକାର ଧନ୍ଦା କରିବା ସକାଶେ ବନ୍ଧୁମାନଙ୍କ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ତାପରେ ଜାଣିବ କର୍କଟ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କର୍କଟ ରାଶିରେ ଆଜି ଧନଧାନ୍ୟ ପ୍ରାପ୍ତି। ଆଜି ନିଜର ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଅବଶ୍ୟ ନିଶ୍ଚିନ୍ତ ସମାଧାନ, ପ୍ରତ୍ୟେକ କ୍ଷେତ୍ରରେ ସମାଧାନ କିଛି ହୋଇଯିବ। ପୁରାତନ କାର୍ଯ୍ୟ କିଛି ସମାଧାନ ହୋଇଯିବ। ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବର ଶୁଣି ଖୁସି ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ସିଂହ ରାଶିରେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଅଘଟଣ ଯୋଗ ଅଛି, ଦୁର୍ଘଟଣା ଭୟ ମଧ୍ୟ ଅଛି। ତେଣୁ ମନ ଭିତରେ ବହୁତ ଡିପ୍ରେସନ୍ ଆସିବ ଏବଂ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ପିଲାମାନଙ୍କ ପାଇଁ ଅଧିକା ଟେନସନ୍ ଲାଗି ରହିପାରେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କନ୍ୟା ରାଶିରେ ଆଜି ଆନନ୍ଦ ଉପଲବ୍ଧ, ଆନନ୍ଦ ପାଇବେ। ବିଳାସ ବ୍ୟସନରେ ଦିନଟି ବହୁତ ଭଲ ଭାବରେ କଟିବ। ବହୁଦିନ ଟଙ୍କା ବାକି ରଖିଥିବା ଲୋକଟି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ପହଞ୍ଚି ଟଙ୍କା ମଧ୍ୟ ଦେଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ତାପରେ ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ? ତୁଳା ରାଶିରେ ଆଜି ପାରିବାରିକ ଅଶୁଭପ୍ରଦ। ଦିନଟି ଆପଣଙ୍କ ପାଇଁ ସେତେଟା ଭଲ ରହିବ ନାହିଁ। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ, କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମରେ ଉତ୍ସାହିତ ହେବ ନାହିଁ। ଅବଶ୍ୟ ମାଲିକ ମୋକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରେ। ତାପରେ ଜଣେ ବିଛା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ? ବିଛା ରାଶିରେ ଆଜି ମନ ଖୁସି ରହିବ। ପୁରାତନ ଅର୍ଥ, ବାକିଆ ଅର୍ଥ ଆଜି ମଧ୍ୟ ପ୍ରାପ୍ତ ହେବ ଏବଂ କଳା କ୍ଷେତ୍ରରେ ସମସ୍ୟା ସରଳ ସମାଧାନ କରିପାରିବେ। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ହୋଇପାରନ୍ତି। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧନୁରାଶିରେ ଯେ ଅର୍ଥ ଲାଭ ଯୋଗ, କୌଣସି ବନ୍ଧୁଙ୍କ ଦ୍ୱାରା ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତେଣୁକରି ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଖୁସି ରହିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମକର ରାଶିରେ ପୁରାତନ କୌଣସି କଥାକୁ ନେଇ ଅନୁଶୋଚନା କରିପାରନ୍ତି। ଦିନଟି କିଛି ମାତ୍ରାରେ ଭଲ, କିଛି ମାତ୍ରାରେ ମଧ୍ୟ ଖରାପ ହୋଇପାରେ। କିନ୍ତୁ ବିଳାସ ବ୍ୟସନ ପ୍ରତି ବିଶେଷ ଜାଗ୍ରତ ହେବା ପାଇଁ ମୌଜ ପାଇପାରନ୍ତି। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କୁମ୍ଭ ରାଶି ଶାରୀରିକ ପୀଡ଼ା, ଅସୁସ୍ଥ, ଘରେ ବହୁତ ଦ୍ୱନ୍ଦ୍ୱ ଅଶାନ୍ତି ଲାଗି ରହିବ। ଭୁଲ ବୁଝାମଣା ହେତୁ କିଛି ସମସ୍ୟା ବଢ଼ିପାରେ। ଦୂରଯାତ୍ରାକୁ ଯାତ୍ରା କରନ୍ତୁ ନାହିଁ। ତାପରେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମୀନ ରାଶିରେ ଯେ ଆନନ୍ଦ, କର୍ମରେ ଆନନ୍ଦ ପାଇବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆନନ୍ଦ ମିଳିବ। ବାଣିଜ୍ୟ ବ୍ୟବସାୟରେ ମାଲିମକଦ୍ଦମାର ସଫଳତା ପାଇବେ।
ସଂଗଠନ ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ରରେ କାରବାର କିଛିଟା ସାମୟିକ ସମସ୍ୟା ଲାଗି ରହିବ। କଳା ପ୍ରଶାସନ କାର୍ଯ୍ୟରେ ବହୁତ ମଧ୍ୟ ଉନ୍ନତି ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ।